3, 4.
High, hello, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ସ୍ୟାଣ୍ଡୱିଚ୍ ଖାଉଛି। ଆଜିର ବ୍ଲଗ୍କୁ welcome. ଆପଣମାନେ କହିବେ କେମିତି ଅଛନ୍ତି ଆପଣମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ଆଜି ସକାଳୁ ଟିକେ ସ୍ୟାଣ୍ଡୱିଚ୍ ବନେଇଥିଲି, ମାନେ ଦୁଇଟା ବ୍ରେଡ଼୍, ମାତ୍ର ମାତ୍ର ଦୁଇଟା ବ୍ରେଡ଼୍ରେ ବନେଇଥିଲି ଆଉ ଖାଇଥିଲି ତାକୁ। ଏବେ ପୁଅକୁ ଧରିକି ଖାଉଥିଲି, ତ ଏବେ ଶୋଇ ପଡ଼ିଲା ସେ ଟିକେ। ଏଇ ଟାଇମ୍ରେ ମୁଁ ଲଞ୍ଚ ବନେଇଦେବି, ନହେଲେ ଆଉ ବନେଇ ପାରିବିନି। ଉଠିଗଲା ପରେ ଆଉ ଜମା ବି ବନେଇ ପାରିବିନି। ତ ଚାଲନ୍ତୁ, ମୁଁ ଆଜି ଲଞ୍ଚରେ କିଛି ବନଉନି। କାଲି ଭାତ ବଳି ଯାଇଥିଲା, ମୁଁ ତାକୁ ପଖାଳି ଦେଇଥିଲି। ଏବେ କ'ଣ ହେଉଛି, ଗରମ ଦିନେ ଭାତ ମାନେ ଖାଲି ପାଣିରେ ପଖାଳିଲେ ସେ ପୁରା ଯାଉ ଯାଉ ହେଇକି ସ୍ମେଲ୍ ହେଉଛି। ତ ମୁଁ କ'ଣ କରୁଛି, ତା ଦେହରେ ଟିକେ ଦହି ନହେଲେ ଲେମ୍ବୁ ଚିପୁଡ଼ିକି ଯଦି ପଖାଳିବେ, ସେ ଭାତଟା ଗୋଟା ଗୋଟା ରହିବ, ଭଲ ରହିବ, ମେଞ୍ଚା ମେଞ୍ଚା ହେବନି କି ସ୍ମେଲ୍ ହେବନି। ମୁଁ ଟିକେ ଦହି ମିଶେଇକି ଗୋଳେଇ ଦେଇଥିଲି। ତ ଏବେ ପଖାଳ ଭାତ ଖାଇବି ଯେହେତୁ, କ'ଣ ଖାଇବି ପଖାଳରେ? ଆଉ ଭାବୁଛି କ'ଣ ଖାଇବି, ଭଜା ଭଜି ସେମିତି କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ଆଳୁ ପୋଡ଼ା କରିବି। ଗ୍ୟାସ୍ରେ କେମିତି ପୋଡ଼ୁଛି ଆପଣମାନଙ୍କୁ ଦେଖେଇବି ଆଜି। ଚାଲନ୍ତୁ, ଗ୍ୟାସ୍ରେ ପ୍ରେସରରେ ମୁଁ ଆଳୁ ପୋଡ଼ା କରିବି, ଆପଣମାନଙ୍କୁ ଦେଖାଉଛି କେମିତି ବନାଉଛି ମୁଁ। ଆଉ ତା ଭିତରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଆପଣଙ୍କୁ ତ ଖାଲି ହିଁ କିଚେନରେ ମୁଁ ମିଶୁଛି, ଆଉ ମୋର ତ ଡେଲି ରୁଟିନ୍ ଘରୋଇ ବ୍ଲଗ୍ ଜାଣିଛନ୍ତି। ଆଉ ଦେଖନ୍ତୁ, ଆଜି ତ ଟ୍ୟୁଜଡେ। ଟ୍ୟୁଜଡେ ପୋଡ଼ାପୋଡ଼ି ହୁଏ କି ନାହିଁ କ'ଣ, ଆଜି କିଛି ନାହିଁ ତ ଏମିତି ଓଷା ବ୍ରତ, ମୁଁ ଜାଣିନି, ପଚାରିବାକୁ ପଡ଼ିବ। ମୁଁ ଟିକେ ଘରେ ପଚାରି ଦେଉଛି, ତାପରେ ପୋଡ଼ିବି। କାଳେ କ'ଣ ହେଇଥିବ, ପୋଡ଼ା କରିଦେବି, ଅସୁବିଧା ହେବ। ଠିକ୍ ଅଛି, ମୁଁ ପଚାରିଦିଏ। ଦେଖନ୍ତୁ, ମୁଁ ଦୁଇଟା ଛୋଟ ଛୋଟ ଆଳୁ ନେଇଛି, ଏଇଠି ପ୍ରେସର ରଖିଛି। ତ ଏ ଆଳୁକୁ ଆମେ କ'ଣ କରିବା, ମଝିରୁ ଫାଳ କରିଦେବା। ଦେଖନ୍ତୁ, ମୁଁ ପୁରା ଫାଳ କରିନି, ଜଷ୍ଟ ଛୁରୀରେ ଅଧା ଟିକେ କରିଦେଇଛି। ତାପରେ କ'ଣ କରିବା, ଏଇ ସାହାଯ୍ୟରେ, କଣ୍ଟା ଚାମଚ ସାହାଯ୍ୟରେ ଏମିତି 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 ଚାରିଆଡ଼ ଏମିତି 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 ସବୁ ରାଉଣ୍ଡ କରିକି ସବୁଆଡ଼ କରିଦେବା। ଦେଖନ୍ତୁ, ଏମିତି ଏମିତି କଣା କରିଦେବା ସବୁଆଡ଼ ରାଉଣ୍ଡ କରିକି। କଣା କରିଦେଲେ ତା ଭିତରକୁ ବାମ୍ଫଟା ଯାଇକି ସେ ଆରାମସେ ଜଲ୍ଦି ପୋଡ଼ି ହେଇଯିବ। ଏଇଟା ବି ସେମିତି, ଏଇଟା ଯେମିତି ମୁଁ କରିଲି, ଏଇଟା ବି ସେମିତି ସବୁ କରିଦେବ। ସବୁଆଡ଼ୁ ମୁଁ ଟିକେ ଟିକେ କଣା କରିଦେଲି ଏଇଥିରେ, ଆଉ ମଝିରୁ ଟିକେ ଫାଳ କରିଦେଇଛି। ତାପରେ ଏବେ ପ୍ରେସରରେ ପକାଇଦେବା। ପ୍ରେସର ବସେଇଦେବା ଗ୍ୟାସରେ ସିମ୍। ତାପରେ ଏବେ ଦେଖନ୍ତୁ, ଏଇ ହୁଇସିଲଟା କାଢ଼ିଦେବେ, କାହିଁକିନା ଆମେ ପାଣି ଦେଇନେ ନା, ତ ହୁଇସିଲ୍ ଲଗେଇଲେ ପୁରା ପ୍ରେସର ଫାଟିଯିବ। ତ ହୁଇସିଲ୍ଟା ମୁଁ କାଢ଼ିଦେଲି, ଏବେ ସିମ୍ରେ ବସେଇ ଦେଇଛି। ଅଧଘଣ୍ଟେ ଲାଗିବ ସେଇଟା। ଟିକେ ମୁଁ ଏମିତି ଏମିତି କରିଦେବି, ପୋଡ଼ିଯିବ, ଆରାମସେ ପୋଡ଼ିଯିବ। ଆଳୁ ପୋଡ଼ା ମୋର ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆଳୁରେ ଚକଟିବା ପାଇଁ ଗୋଟେ ଟମାଟୋ ପୋଡ଼ି ଦେଉଛି। ଟମାଟୋ ପୋଡ଼ା, ଆଳୁ ପୋଡ଼ା। ଆଳୁ ପୋଡ଼ାଟା ଯେଉଁ ବସିଛି, ଟିକେ ଟିକେ ସ୍ମେଲ୍ ହେଲାଣି ପୋଡ଼ିବାର।
ମାନେ ମୋତେ ପୋଡ଼ାର ସ୍ମେଲ୍ ଆସୁଛି। ଚୁଲିରେ ପୋଡ଼ା ଆଉ ଗ୍ୟାସ୍ରେ ପୋଡ଼ା ତ ବହୁତ ଡିଫରେଣ୍ଟ। ଚୁଲାରେ ପୋଡ଼ିକିରି ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଗୋଟେ ଟମାଟୋ ପୋଡ଼ି ଦେଉଛି। ଆଳୁଟା ମୁଁ ମଝିରେ ମଝିରେ ଏଟାକୁ ହଲେଇ ଦେଉଛି, କାହିଁକିନା ଗୋଟେ ସାଇଡ଼୍ ପୋଡ଼ିଥିବ ଯଦି ସେଇଟା ବହୁତ ପୋଡ଼ିଯିବ। ତ ମୁଁ ଏମିତି ଟାୱେଲରେ ଏଠୁ ଟିକେ ଧରିକିରି ଏମିତି ଏମିତି ଟିକେ ଇଏ କରିଦେଉଛି। ତ ଏଇଟା ହେଇଗଲା, ପଖାଳ ପାଇଁ ରେଡ଼ି କରିବା। ଦେଖନ୍ତୁ କେମିତି ଶୋଇଛି। ମୁଁ ଖଟରେ ଏଇଟା କେମିତି ବାଡ଼ ଦେଇଛି, ତକିଆ ପୁରା ଗଡ଼ି ଗଡ଼ି ଆସିଯାଉଛି ବାହାରକୁ। ମୁଣ୍ଡରେ ଘଷି ଘଷି ନେଇକି ସେ କାନ୍ଥରେ ମାଡ଼ କରିଦେଉଛି। ଏମିତି ହେଉଛି ଏ ପିଲା ମୋର। ଦେଖନ୍ତୁ, ପୁରା ପୋଡ଼ିଗଲା। ଏଇ ଯେଉଁ ପୋଡ଼ା ଅଂଶଟା ଛଡ଼େଇକିରି ଖାଆନ୍ତି, ମୋତେ ଛଡ଼େଇକି ଖାଇବାକୁ ଭଲ ଲାଗେନି। ମୋତେ ଏଇ ପୋଡ଼ାଟା ଚକଟାରେ ଭାସିଲେ, ଚକଟିଲା ବେଳେ ବହୁତ ଭଲ ଲାଗେ। ତ ମୁଁ ଛଡ଼େଇବିନି, ମୁଁ ସେମିତି ଖାଇବି। ଫ୍ରେଣ୍ଡସ୍, ମୁଁ ଆଜିଠାରୁ ମୋ ପୁଅର ଖାଇବା ଷ୍ଟାର୍ଟ କରୁଛି। ଆଜି ତା ଦେହରେ ଦେଇଦେଇଛି ଗୋଟେ ଚାମଚ, 2 ଚାମଚ ଡାଲି, ଟିକେ ଗାଜର, ଆଉ ସବୁ ପରିବା ଆସିବ ତା ପାଇଁ। ମାନେ ଆଜି ପରିବା ନଥିଲା, ମୁଁ ଆଜିଠାରୁ ଷ୍ଟାର୍ଟ କରିବି ଭାବିଲି। ତ ଗାଜର ଟିକେ ଥିଲା, ପକେଇଦେଲି ଗୋଟେ ଚୁଇଁ ଗାଜର, ଟିକେ ହଳଦୀ, ଟିକେ ଲୁଣ। ଭାବିଲି ଆଜିଠୁ ଷ୍ଟାର୍ଟ କରିବି, ଦେଖିବି, ଦେବି, ତାର ଠିକ୍ ଖାଉଛି କି ନାହିଁ, କ'ଣ ହେଉଛି, ଟ୍ରାଏ କରିବି। ତାପରେ ଯଦି ଖାଇଲା, କାଲିଠୁ ପୁରା ରେଗୁଲାର ଦେବି ଟିକେ ଟିକେ ଡାଲି ପାଣି, ଡାଲି ଆଉ ଭେଜିସ୍ର ପାଣି ଦେବି। ତ ଆଜି ମୋ ପୁଅ ଷ୍ଟାର୍ଟ କରିବ ବାହାର ଖାଇବା, ତା ଖାଇବା ଛାଡ଼ିକି ତା ଖାଇବା ବି ଖାଇବ, ବଟ୍ ତା ସାଙ୍ଗରେ ବି ଏସବୁ ଖାଇବ। ଦେଖନ୍ତୁ, ବୁବୁନର ଖାଇବା ଷ୍ଟାର୍ଟ କରିଛି। ଆଶା ମାନେ ଭାବୁଛି ଖାଇଦଉ ଭଲସେ, ତା ଦେହରେ ଯାଉ ଆଉ ଝାଡ଼ା ଫାଡ଼ା ନ ହଉ। ମୋତେ ଭାରି ଡର, ଏକୁଟିଆ ରହୁଛି ଛୁଆକୁ ଧରିକି, କିଛି ଅସୁବିଧା ଯେମିତି ନ ହଉ। ତ ଆରାମସେ ଖାଇଦଉ। ଆଜି ମୁଁ ବହୁତ ଖୁସି, ମୁଁ ପୁଅକୁ ଷ୍ଟାର୍ଟ କରିଛି ଖାଇବାକୁ ଦେବା ପାଇଁ ଡାଲି। ଆରିୟନ ଖାଇଦେବ ଡାଲି ଭାତ। ତ ଦେଖିବା ଖାଉଛି କି ନାହିଁ, ଆପଣମାନଙ୍କୁ ଜଣେଇବି ଖାଇଲା କି ନାହିଁ। ଓକେ, ଦେଖନ୍ତୁ କେତେ ବଢ଼ିଆ ସେ ଆଳୁ ପୋଡ଼ିକି ରେଡ଼ି ହେଇଯାଇଛି। ଏଇଟା ବହୁତ ବଢ଼ିଆ ସେ ସିଝି ଯାଇଛି, ଦେଖନ୍ତୁ। ଆଉ ବାସ୍ନା ବି ସେମିତି ଆସୁଛି ଯେମିତି ଚୁଲିରେ ପୋଡ଼ା ହୁଏ। ପୋଡ଼ା ହେଇଛି ଦେଖନ୍ତୁ, ସେମିତି ବି ଦେଖାଯାଉଛି, ବଢ଼ିଆ ସିଝି ଯାଇଛି। ଏବେ ମୁଁ ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଲଙ୍କା, ପିଆଜ, ସୋରିଷ ତେଲ ଏଇଟା ଚକଟିକିରି ପଖାଳ ଖାଇଦେବି। ଆଜି ଗୋଟେ ବଢ଼ିଆ ପଖାଳ ଖିଆ ହେବ ଆଳୁ ପୋଡ଼ା ସହିତ। ତ ଯାଉଛି ଖାଇଦେବି। ପୁଅର ବି ସିଝି ଯାଇଛି, ପୁଅର ମୁଁ ଖାଇସାରିକି ତାକୁ ଖୁଆଇଦେବି। କେତେ ଭଲସେ ପୁରା ସିଝି ବି ଯାଇଛି। ଆଉ ଦେଖନ୍ତୁ, ଭାବୁଥିବେ ପ୍ରେସରରେ ମୁଁ କରୁଛି ପୋଡ଼ୁଛି, ପ୍ରେସର ବି ପୋଡ଼ି ଯାଉଥିବ। ପ୍ରେସର କିନ୍ତୁ ଜମା ବି ପୋଡ଼ିନି। ଦେଖନ୍ତୁ, ପୁରା ଟିକେ ଟିକେ ଏଇଗୁଡ଼ାକ ଏମିତି ବି ନର୍ମାଲି ସେ ଯେଉଁ ମାଜିଲେ, ସେ ଯେଉଁ ଲୁହାଟାରେ ମାଜିଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ପ୍ରେସର ବି କିଛି ପୋଡ଼ିନି, ଆରାମସେ ଆମେ ବି ପୋଡ଼ିପାରିବା, ଗ୍ୟାସ୍ରେ ବି ପୋଡ଼ିପାରିବା ଆମେ ଆଳୁ। ଓକେ, ଚାଲନ୍ତୁ ମୁଁ ପଖାଳ ଖାଇଦେଉଛି। ଦେଖନ୍ତୁ, ମୁଁ ଚକଟି ଦେଲି, ବଢ଼ିଆ ଟେଷ୍ଟ ଲାଗୁଛି, ଯେମିତି ପୋଡ଼ା ଆଳୁ ସେମିତି ହିଁ ଲାଗୁଛି। ଆଉ ଏଇଠି ମୋର ଦହି ଭାତ। ଆପଣ ବି ଘରେ ଟ୍ରାଏ କରନ୍ତୁ ଗ୍ୟାସ୍ରେ ଆଳୁ ପୋଡ଼ିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ବହୁତ ହଇରାଣ କରୁଛି ଖାଇବାକୁ, ତାକୁ ଡାଲି ପାଣି ଖୁଆ ଟିକେ ଟିକେ ଦେଉଛି ଚାମଚରେ, ବହୁତ ହଇରାଣ କରୁଛି। ଗୋଡ଼ ହାତ ମୋର ବିନ୍ଧା ହେଲାଣି ଏପଟ ସେପଟ ହେଇକି। 2 ଚାମଚ ଖଣ୍ଡେ ଟିକେ ଟିକେ ଖାଇଲା। ଆଉ ଫାଷ୍ଟ ଟାଇମ୍ ତାକୁ ଭଲ ଲାଗୁନି, ଖାଇବ ଧୀରେ ଧୀରେ। ଆଉ କ'ଣ ଏଇଟା ବନଉଛ? କ'ଣ ଏଇଟା?
ଶିକଞ୍ଜି।
ଶିକଞ୍ଜି ସେଇଟା କ'ଣ?
ଆ ଦେହରେ କ'ଣ କ'ଣ ପକେଇଲ? ବ୍ଲାକ୍ ସଲ୍ଟ, ପୁଦିନା, ଆଉ କ'ଣ?
Black pepper.
Black pepper. ଆଉ ଗୋଟେ ଏଇଟା କ'ଣ ଜିରା? ଜିରା ନା ଧନିଆ ସେଟା?
ଜିରା। ଧନିଆ ଗୁଣ୍ଡ ଏଟା।
ଧନିଆ ସେଇଥିରେ ଅଛି, ଆଣ। ଏଇ ଡବା, ଏଇ ଡବା ଏପଟଟା ସେଟାରେ କାଇଁ ମାରିଲ?
ଦିଅ ନା, ଟିକେ ଟିକେ ଦବ। ହୁଁ।
ଧନିଆ ଜିରା ବି ପଡ଼ୁଛି। ସେମାନେ ଆଇସ୍ ପକେଇଥିଲେ ବୋଧେ, ଆମେ ଯେଉଁ ପିଇଥିଲେ ହାଇଦ୍ରାବାଦରେ ଯେଉଁ। ହାତ ହୁଅନି। ଏଇଟା କ'ଣ ଚିନି ଗୋଳେଇଲ? ହୁଁ, ଚିନି ଆଉ ଲୁଣ?
ହୁଁ। ଚିନି।
ଖାଲି ଚିନି। ଏଇଗୁଡ଼ାକରେ ଦବ ନା? ଟିକେ ଲୁଣ ପଡ଼ିଲା ଏଥିରେ। ଲେମ୍ବୁ ଚିପୁଡ଼ା ହବ। ଏଥିରେ ବହୁତ କମ୍ ଚିପୁଡ଼ିଲେ ବାହାରୁଛି। ମୁଁ ଆ ଦେହରେ ହିଁ ଚିପୁଡ଼ିକି ପୁଣି ହାତରେ ଟିକେ ଚିପୁଡ଼ି ଦେଉଛି। ୟୋ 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 ୟୋ।
କଲେଜ ଗୋଟେ ଯାଇପାରନ୍ତି। ଟ୍ୟୁସନରୁ ଆଇଲେ 10ଟା ବେଳକୁ, 10ଟା ବେଳକୁ ଆଇକି ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ଅଛି କଲେଜରେ। କଲେଜରେ ଫର୍ମ ଫିଲ୍ଅପ୍ କରିବେ, ଗୋଟେ କ୍ଲାସ୍ କରିବେ, ତାଙ୍କର ଗୋଟେ ପଢ଼ିବା ପାଇଁ ସେ କ୍ଲାସ୍ କରିବେ।
ସୋଢ଼ା ପକା ହବ ତା ଦେହରେ।
କଥା ହେଇଯାଅ ତ।
ସୋଢ଼ା।
ଖାଲି ଫୋନରେ, ଖାଲି କାନରେ ଫୋନଟା ରହିଥାଉଛି, ନହେଲେ କଥା ହଉନି।
ୟୋ,
ଖାଲି କାନରେ ଫୋନଟା ଦେଇକିନା
ପାଟିଟା ପୁରା ଝିମଝିମ ହେଇଯିବ। ନାଇଁ ନାଇଁ, ସେଦିନ କେମିତି ଲାଗୁଥିଲା, ମୁଁ ଆଉ ମାଗିଲି, ତମେ ଆଣିକି ଦେଲନି ମୋତେ।
ଖାଲି ଫୋନରେ କାନରେ ରଖିଥାଉଛି।
ପୁରା ଲାଗୁଛି ଜାଣିଛ?
କାମ ତ ନାହିଁ ତମେ।
ବଡ଼ ଗ୍ଲାସ୍ ହେଇଥିଲେ ଭଲ ହବ।
ବଡ଼ ଗ୍ଲାସ୍ ଆଣିବ,
ଖୁସି ବି ହେଇଯାଅ।
ବଢ଼ିଆ ଲାଗୁଛି।
ଲାଇସେନ୍ସ ପୁରା।
ମଣ୍ଟୁ ପିଇଦିଅ। ଆଉ ଥଣ୍ଡାଟା ବଢ଼ିଆ ଲାଗୁଛି। ଗରମ ଦିନ ପାଇଁ ଏଇଟା ବହୁତ ବଢ଼ିଆ, ଆପଣ ବି ବନାନ୍ତୁ।
ସେ ସାଙ୍ଗଟା କହୁଥିଲା ମୁଁ କରିଦେଇଛି।
ପୁଅକୁ ପିଆଉଛ?